ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ 3 ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷାକୁ ନଜରରେ ରଖି ସ୍ଥାନୀୟ ପ୍ରଶାସନ ଏଭଳି ସ୍ଥାନାନ୍ତର ପ୍ରକ୍ରିୟା ଗ୍ରହଣ କରିଛି। ଆଙ୍କୁଲି ପଞ୍ଚାୟତର ଏଲଗଲ, ବଣିଆବସା ଗାଁ ଲୋକଙ୍କୁ ତାଡ଼କାସାହି ଆଶ୍ରମ ସ୍କୁଲକୁ ସ୍ଥାନାନ୍ତର କରାଯାଇଛି। ସମ୍ଭାବ୍ୟ ଲଘୁଚାପ ବର୍ଷା ଯେଉଁଥିପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଗଞ୍ଜାମ, ଗଜପତି ଏହି ଦୁଇଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ। ତେଣୁ ପୂର୍ବରୁ ମଧ୍ୟ ଦେଖିଛେ ଆମେ, ବର୍ଷା ସମୟରେ ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା ପ୍ରବଳ ବର୍ଷାର ନେଇ। ପୂର୍ବ ଲଘୁଚାପରେ ବର୍ଷାର ପରିମାଣ ମଧ୍ୟ ଦେଖିବାକୁ ମିଳିଥିଲା ଗଞ୍ଜାମ, ଗଜପତି ଜିଲ୍ଲାରେ ଏବଂ ଲ୍ୟାଣ୍ଡଫଲ୍ ଯେଉଁଭଳି ଭାବରେ ହୋଇଥିଲା, ପାହାଡ଼ ଅଞ୍ଚଳଗୁଡ଼ିକ ଧସିଥିଲା, ଅନେକ ରାସ୍ତା ବ୍ଲକ୍ ହୋଇଥିଲା। ତେଣୁ ପାହାଡ଼ିଆ ଲୋକମାନଙ୍କୁ, ବିଶେଷ ଭାବରେ ପାହାଡ଼ ଉପରେ ଯେଉଁ ଲୋକମାନେ ରହୁଛନ୍ତି ଗଜପତି ଜିଲ୍ଲାର, ସେ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ କରିସାରିଲାଣି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେହିଭଳି ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇ ସାରିଲାଣି। ଆପଣମାନେ ସେ ଭିଜୁଆଲ ବର୍ତ୍ତମାନ ଦେଖିପାରୁଛନ୍ତି ଯେ ଆଶ୍ରୟ ସ୍କୁଲକୁ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପାତ୍ରପୁର ବ୍ଲକ ଅନ୍ତର୍ଗତ ଦୁର୍ଗମ ଆଙ୍କୁଲି ପଞ୍ଚାୟତ, ତୁମ୍ବା, ବୁରାତାଲ ପଞ୍ଚାୟତର ଆଦିବାସୀମାନେ ଚିନ୍ତାରେ ରହିଥିଲେ। ଯେଉଁଭଳି ଭାବରେ ପାଣିପାଗ ବିଭାଗ ଆକଳନ କରିଛି ପ୍ରବଳ ବର୍ଷା ଏବଂ ବନ୍ୟା ସ୍ଥିତି, ଏହାକୁ ମଧ୍ୟ ଆକଳନ କରାଯାଇଛି। ତେଣୁ ପାହାଡ଼ ଉପରେ ରହୁଥିବା ଲୋକ ଏବଂ ତଳିଆ ଅଞ୍ଚଳର ଲୋକ, ଏମାନଙ୍କୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବେଠୁ ତତ୍ପରତା ଦେଖାଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତିନୋଟି ପଞ୍ଚାୟତ ଆଙ୍କୁଲି, ତୁମ୍ବା, ବୁରାତାଲ, ଏହି ତିନୋଟି ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଆଶ୍ରମ ସ୍କୁଲରେ ସୁରକ୍ଷିତ କରି ରଖିଛି ଏବଂ ସେମାନଙ୍କୁ ଖାଦ୍ୟ ମଧ୍ୟ ଦିଆଯାଉଛି ସେଠାରେ।